ସକାଳୁ ଉଠିଲା ପରେ ଆଜି ପ୍ରଥମେ ଗଲି ଛାତ ଉପରକୁ। ଛାତ ଉପରେ ପହଞ୍ଚିଲା ପରେ ଛାତ ଉପରର ଦୃଶ୍ୟ ବହୁତ ସୁନ୍ଦର ଥିଲା। ଚାରିଆଡ଼ କୁହୁଡ଼ିରେ ଭରପୁର ଥିଲା ଏବଂ ଚତୁଃପାର୍ଶ୍ୱ ଧୂଆଁ ଧୂଆଁ ଦିଶୁଥିଲା। କୁହୁଡ଼ିରେ ଗଛ ଗୁଡ଼ିକ କେତେ ସୁନ୍ଦର ଦିଶୁଛି, ଆପଣ ଦେଖିପାରୁଥିବେ। ଇଏ ହେଉଛି ଆମ ଛାତ ଉପରର ସୁନ୍ଦର ଭିଉ। ଆଉ ଗୋଟେ ସରପ୍ରାଇଜ୍ ପାଇଁ ଅପେକ୍ଷା କରନ୍ତୁ, କୁଆଡ଼େ ଯିବେନି। ଦାଦାଙ୍କ ଛାତ ଉପରେ ଏଇ ଦେଖନ୍ତୁ ସେଇ ସରପ୍ରାଇଜ୍ଟି। ଏ ଦୁହିଁଙ୍କ ନାଁ ମୁଁ ଦେଇଛି ହ୍ୱାଇଟ୍ କିଙ୍ଗ ଆଉ ହ୍ୱାଇଟ୍ କୁଇନ୍। ଆଗରେ ଯିଏ ବସିଛି ସେ ହେଉଛି ହ୍ୱାଇଟ୍ କୁଇନ୍, ଆଉ ପଛରେ ଯିଏ ବସିଛି ସିଏ ହେଉଛି ହ୍ୱାଇଟ୍ କିଙ୍ଗ। ଯାହା ଗୋଡ଼ରେ ଧଳା ପର ଅଛି ସେ ହେଉଛି କୁଇନ୍, ଆଉ ଯିଏ ପଛରେ ବସିଛି ସେ ହେଉଛି କିଙ୍ଗ। ଇଏ ହେଉଛି ଆମର ବାଘ ଛୁଆ। ନା ନା, ଏଇଟା ବାଘ ଛୁଆ ନୁହଁ, ଏଇଟା ଛେଳି ଛୁଆ। ଛୋଟ କୁକୁର, ବିଲେଇ, ଛେଳି କେହି ୟାକୁ ପାଖରେ ପୂରେଇ ଦେଉନାହାନ୍ତି, ଏତେ ଡରୁଆ ଇଏ। ଏହାର ନାଁ ହେଉଛି ଟଫି, ମାଇ ପେଟ୍ ଆନିମଲ୍। ଇଏ ହେଉଛି ଆମର ଛୋଟିଆ ବାଡ଼ି ବା ବଗିଚା, ଆପଣ ଯାହା ବି କହିପାରିବେ। ଆଉ ଗୋଟେ ସୁନ୍ଦର ଜିନିଷଟେ ମୁଁ ଆପଣଙ୍କୁ ଦେଖେଇବି। କେତେ ସୁନ୍ଦର ଶାନ୍ତ ବାତାବରଣ ଏଠାରେ। ଆଉ ଗୋଟେ ଜିନିଷ ଦେଖିବେ, ଚାଲନ୍ତୁ। ଏଥର ଆମ ଗଛରେ ବଉଳ ଆସିଛି। ଏଇଟା ହେଉଛି ଗୋଟେ grafted plant, grafted mango variety. ମାଙ୍କଡ଼ମାନଙ୍କ ଠାରୁ ବଞ୍ଚାଇବା ପାଇଁ ୟାକୁ ଜାଲ ଦିଆଯାଇଛି। ଏଇଟା ହେଉଛି ମ୍ୟାଙ୍ଗୋର ସବୁଠୁ ଏକ୍ସପେନ୍ସିଭ୍ ଭେରାଇଟି, ମିୟାଜାକି ମ୍ୟାଙ୍ଗୋ, ଓଡ଼ିଆରେ କହିଲେ ନାଲି ଆମ୍ବ। ଏଇ ପତ୍ର ମଝିରେ ନାଲି ଗାର ଗୁଡ଼ିକ ଦେଖିପାରୁଥିବେ। ଏଇଟା ଥିଲେ କୁହନ୍ତି ଯେ ଏଇଟା ଅରିଜିନାଲ୍ ମିୟାଜାକି। ବାକି ଫଳ ଆସିଲା ପରେ ହିଁ ମୁଁ ଆପଣଙ୍କୁ କହିପାରିବି। ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଏ ମ୍ୟାଙ୍ଗୋର ପ୍ରାଇସ୍ 2,70,000 ଯାଇଥିଲା ପର କେଜି, କିନ୍ତୁ ଆମ ଏଠି ତ ଲୋକାଲ୍ ମାର୍କେଟ ଅନୁସାରେ ହିଁ ଚାଲିବ। ଏଠାରେ ଆମ ଦାଦାଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ତାଙ୍କ ସାଥିରେ ମିଶି ଲଗାଉଛି। ଆମର ଏପଟେ ଫାର୍ମର ବହୁତ ସଂଖ୍ୟାରେ ରହୁଥିବାରୁ ଆମ ଏପଟେ ଲୋକଙ୍କର ମୁଖ୍ୟ ଜୀବିକା ହେଉଛି ଚାଷ କାମ ବା ଫାର୍ମିଂ। ଏଠାରେ ଆମେ ଲଗାଉଥିଲୁ ପୋଟଳ ଗଛ। ଆପଣମାନେ ଦେଖିପାରୁଥିବେ କେମିତି ଲଗିଆଗଲା। ଟାଣ ଖରାରେ ନ ଶୁଖିବା ପାଇଁ ୟା ଉପରେ ଆମେ କିଛି କୁଟା ଦେଇଦେବା, ଯେମିତି ଡାଇରେକ୍ଟ ସନଲାଇଟ୍ ୟା ଉପରେ ପଡ଼ିବନି, ଫଳରେ ଗଛଟି ସୁରକ୍ଷିତ ରହିବ।